କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଏକ ଗରିବ ପରିବାରର ଦୁଃଖ। ବନ୍ୟା ପାଣି ଗାଁ ଭିତରେ ପଶିଯିବା ଫଳରେ ସେଠାରେ ଥିବା ମାଟି ଘରଗୁଡ଼ିକ ଭାଙ୍ଗି ଯାଇଛି। ତା ସହିତ ସେଠାକାର କିଛି ଅବୁଝା ଯୁବକ ନାବ ଖେଳିବା ଦ୍ୱାରା ପାଣି ହାବୁକା ମାରି ଏମାନଙ୍କ ମାଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏହା ସ୍ଥାନୀୟ କିଛି ବାସିନ୍ଦା ଅଭିଯୋଗ କରିଛନ୍ତି। ଅଳଭା ଗ୍ରାମର ଏହି ଗରିବ ପରିବାର ପ୍ରତି କେନ୍ଦ୍ରାପଡ଼ା ପ୍ରଶାସନ ଓ ପଟ୍ଟାମୁଣ୍ଡାଇ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବନ୍ୟା ପାଣି ଏମାନଙ୍କ ଉପରେ ଦାଉ ସାଧିଥିବା ବେଳେ ନିଜ ଗ୍ରାମର କିଛି ଯୁବକଙ୍କ ଅମାନ୍ୟକର କାର୍ଯ୍ୟ କିପରି ଏମାନଙ୍କୁ ଦୁଃଖକୁ ବଢ଼ାଇ ଦେଇଛି, ତାହା ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ। କେନ୍ଦ୍ରାପଡ଼ାରୁ ମୋନାଲିସା ଦାସଙ୍କ ରିପୋର୍ଟ।
ଏରକମ ଭାସିଗଲାଣି, ଏଇ ବାଟେ ଲଞ୍ଚ ପୁରେଇକି ନଉଛନ୍ତି। ଏରକମ ହାବୁକା ମାରି ଭାଙ୍ଗିଗଲାଣି। କହିଲା ବେଳକୁ ମାନୁନାହାନ୍ତି, କହୁଛନ୍ତି ସମକୁ ସେ ଭାଙ୍ଗି ଯାଉ, ଆମେ କ'ଣ କରିବୁ? ଆମ ସାଙ୍ଗରେ ଯୁକ୍ତି ତରକ ଝଗଡ଼ା ପାଟିଗୋଳ କରୁଛନ୍ତି। ଧାନ ଚାଉଳ ସବୁ ଭାସିଗଲାଣି। 70 ବର୍ଷର ବୁଢ଼ାକୁ ନେଇକି କୋଉଠି କାହା ଘରେ ନେଇକି ପକେଇଛୁ, ଆଉ 9 ମାସର ଛୁଆକୁ ଧରିକି ଏଇ ଘରେ ଆମେ ପଡ଼ିଛୁ, ଆଉ କ'ଣ କରିବୁ?
ହଁ, ଘର ପରିସ୍ଥିତି ଏଇଆ ହେଇଛି ଆଉ ପାଣି ଫାଣି ହେଇ ଘର ଫର ଭାଙ୍ଗି ଯାଇଛି। ଆଉ ସରକାର ପଠେଇଛି ବୋଟ ପାଇଁ, ବୋଟ ଦେଖିଲା ଘର କରରେ ଯାଇକି ହାବୁ ହାବୁ ହେଇ ଆହୁରି ଭାଙ୍ଗି ଯାଇଛି। ବହୁତ ହଇରାଣ ହେଇ ରହିଛୁ। କାଲିଠାରୁ ଆମେ ଖାଇବା ପିଇବା ନାହିଁ ନା, ଏଇଠି ସବୁ ଉପାସ ଭୋକେ ପଡ଼ିଛୁ। ବାକି ସରକାର କିଛି କରୁନି।
ଏବେ ଦେଖନ୍ତୁ ଆଳି ବ୍ଲକ ମାଣିକପାଟଣା ଗ୍ରାମର ଏକ ଦୃଶ୍ୟ, କିଭଳି ଭାବରେ ବନ୍ୟା ପାଣି ଗାଁ ଭିତରକୁ ପ୍ରବେଶ କରୁଛି।
ଯିବୁ ସେଠିକି ନା କ'ଣ?